ବେଶ ଏଇଟା?
ଆଉ ବହୁରୂପୀ ବର୍ଷରେ ଥରେ ଆଉ।
ହଁ, ଆଉ କଣ ଆପଣ କି ବେଶ କହନ୍ତି ଏଇଟାକୁ?
ନାରାୟଣ।
ନାରାୟଣ। ଆପଣ ହିନ୍ଦୁ ନା?
ଆଜ୍ଞା।
ଆଚ୍ଛା, ନାରାୟଣ କେ ଭିକ ମାଗୁଥିଲେ?
ନା, ଏଟା ବହୁରୂପୀ ଆମର କଳା ମାନେ ଜେଜେ
ଆପଣ ନାରାୟଣ ବେଶରେ କଣ ପାଇଁ ବୁଲିକି ପଇସା ମାଗୁଛନ୍ତି?
ନାଇଁ, ଜେଜେବାପା ଏଗୁଡ଼ା କରିକି ଆସୁଥିଲେ।
ଜେଜେ ବାପା ନୁହେଁ, ଏଇଟା ଆପଣ ହିନ୍ଦୁ ଧର୍ମ ମଜାକ ଉଡଉଛନ୍ତି, ବୁଝିଲେ?
କଳା ସେଟା ସତ, ଆମେ
ଆପଣ ବର୍ତ୍ତମାନ ଏଇଠି ପୋଷାକ ଓହ୍ଲେଇବେ ମୋ ଆଗରେ, ବର୍ତ୍ତମାନ ନ୍ୟୁଜ୍ ମିଡିଆ ଡାକିବି। ଏଇଟା କଣ ଆପଣ ହିନ୍ଦୁ ନା? କଣ ପାଇଁ ନାରାୟଣ ବେଶରେ ଭିକ ମାଗୁଛନ୍ତି?
ବର୍ଷ ଥରେ
ବର୍ଷ ଥରେ ନୁହେଁ, ଗୋଟେ ଦିନ ବି ନୁହେଁ। କେତେଥର ଆପଣ ପୂଜା ମନ୍ଦିର ଯାଉଛନ୍ତି?
ମନ୍ଦିର ଯାଉ।
ଆପଣ କିଏ ପରମିଶନ ଦେଲା ଏ ନାରାୟଣ ବେଶ ଭିକ ମାଗିବା ପାଇଁ? ଏଇଠି ଖୋଲନ୍ତୁ। ମୁଁ କୌଣସି ଭଗବାନ ଅପମାନ କରିବା ଚାହୁଁନି। ଆପଣ କଣ ପାଇଁ ନାରାୟଣ ବେଶ ଭିକ ମାଗିବେ? ଆପଣ ହିନ୍ଦୁ ନା? ଆପଣ ମୁଁ ଏଇ ବେଶରେ ଭୁଲ ମାଗିବା ଚାହୁଁନି। ଆପଣ ସସମ୍ମାନ ଜିନିଷ ଖୋଲିକି ରଖନ୍ତୁ ଆଉ ଏଇଠି ଭୁଲ ମାଗନ୍ତୁ। ଆପଣଙ୍କୁ ଯାହା ଦରକାର ମଜୁରୀ ତାର କାମ କରିହବ। ଆପଣ କିଛି ବି କାମ ଜାଣିଛନ୍ତି ତା କରିପାରିବେ, ବୁଝିପାରିଲେ? ଆପଣ ଠାକୁର ନାଁରେ ବୁଲି ବୁଲି ଭିକ ମାଗୁଛନ୍ତି, ଅଭଦ୍ରାମି କଣ ପାଇଁ କରୁଛନ୍ତି? ହଁ, ଏଇଠି ଠିଆ ହୁଅନ୍ତୁ, ବର୍ତ୍ତମାନ ପୋଲିସ ଡକେଇବି, ଆପଣ ମୋ ଅବସ୍ଥା ଖରାପ କରିବି।
ସାର୍, ଆମେ ପଳେଇବୁ।
ଆପଣ ସସମ୍ମାନ କଣ ଚୋବାଉଛନ୍ତି? ପାନ ଚୋବାଉଛନ୍ତି? କଣ ଖାଉଛନ୍ତି ଦେଖିବା, ପାଟି ଖୋଲନ୍ତୁ। ନାରାୟଣ ଗୁଟକା ଖାଉଥିଲେ?
ପାଠ ପଠେଇ ଏଇ ଖୁସିରେ ଗୋଟେ।
ଏସବୁ ଅଭଦ୍ରାମି କଣ ପାଇଁ? କଣ ଭାବୁଛନ୍ତି ଆପଣ? ଆପଣ ହିନ୍ଦୁ ଧର୍ମ ମଜାକ ବନେଇ ରଖିଛନ୍ତି?
ନାଇଁ
ହଁ, କିଏ ଆମ ପରମିଶନ ଦେଲା ଏ ନାରାୟଣ ଭିକ ମାଗିବା ପାଇଁ?
ନାଇଁ, ଏଟା ଗୋଟେ ବହୁରୂପୀ।
ବହୁରୂପୀ କିଛି ଜାଣିନୁ ଆମେ।
ଆପଣ ଜେଜେବାପା ହେରିକା ଜାଣିଛନ୍ତି।
ଜେଜେ ବାପା ମୁଁ କିଛି ଜାଣିନି। ନାରାୟଣ ଜେଜେ ବାପା ମାନେ ଆପଣ ପୂର୍ବପୁରୁଷ ଅମଳରୁ ଭଗବାନଙ୍କୁ ଅପମାନ କରି ଆସୁଛନ୍ତି।
ନାଇଁ, କଳା ଗୋଟେ ବଞ୍ଚି
କଳା ଆପଣ ନାରାୟଣ ଦେଖନ୍ତୁ, ଯାଇକି ଗୋଟେ ମଣ୍ଡପରେ କରନ୍ତୁ, ଦଶାବତାର କରନ୍ତୁ, ଇଏ କରନ୍ତୁ। ଏଠି କଣ ବଜାର ବୁଲୁଛନ୍ତି କଣ? ଏଠି ଖାଲି ପଦାରେ ଆପଣ ବଜାର ବୁଲୁଛନ୍ତି, ପଇସା କଲେକ୍ସନ କରୁଛନ୍ତି।
ଖାଲି।
ଆପଣ ଏ ଅଧିକାର କିଏ ଦେଲା? ହିନ୍ଦୁ ଧର୍ମକୁ ମଜାକ ବନେଇବାର ଅଧିକାର କିଏ ଦେଲା ଆପଣଙ୍କୁ?
ନାଇଁ ସାର୍, ଗୋଟେ
ଦାନ୍ତ ଦେଖାନ୍ତୁନି ଜମା ଏଠି ମତେ, ଦାନ୍ତ ଦେଖ, ବହୁତ ଅବସ୍ଥା ଖରାପ ହବ।
ବର୍ଷକୁ।
ସସମ୍ମାନେ ପୋଷାକ ଓହ୍ଲାନ୍ତୁ। ଭାଇ, ଗୋଟେ କପଡ଼ା ଦେଲେ, କପଡ଼ା ପକେଇଲେ ସେଠି। ମୁଁ ନାମାବଳୀ ଦଉଛି, ମୋ ନାମାବଳୀ। ଉଠନ୍ତୁ ଭାଇ, ଟିକେ ଉଠନ୍ତୁ ଭାଇ, ଭାଇ ଉଠନ୍ତୁ, ଗୋଟେ ମିନିଟ୍ ଉଠିଲେ ଆପଣ।
ଠାକୁରଙ୍କୁ ଏଇଟା ଏଠି।
ମୁଁ ନାମାବଳୀ ଦଉଛି, ଜମା ଯାଇପାରିବେନି ଭାଇ, ଟିକେ ଭାଇ ଟିକେ ଉଠିଲେ ଆପଣ
ହଉ ସାର୍, ମୁଁ ପଳେଇ ଯାଉଛି। ମୁଁ ଆଉ ସାର୍ ବୁଲିବିନି, ମତେ ଦେଖିବେନି ହେଲା, ଦେଖିବେନି, ମୁଁ ପଳେଇ ବର୍ଷକୁ ଥରେ
ଯାଇପାରିବେନି। ଆପଣ ମୋ ନାମାବଳୀ ଦେଲି, ମୋ ନାମାବଳୀ ପକେଇଛି, ସସମ୍ମାନେ ପୋଷାକ ଓହ୍ଲାନ୍ତୁ, ସସମ୍ମାନେ ପୋଷାକ ଓହ୍ଲାନ୍ତୁ। ଏଠି ହିନ୍ଦୁ ଧର୍ମ ଗୋଟେ ମଜାକ ବନେଇ ରଖିଛନ୍ତି। ତମେ ଏଠି ନାରାୟଣ ଭିକ ମାଗୁଛ।
ବର୍ଷକୁ ଥରେ।
ବର୍ଷକୁ ଥରେ ନୁହେଁ, କଦାପି ନୁହେଁ। ଓହ୍ଲାନ୍ତୁ ଆପଣ, ଗୋଟେ ଦିନ ମଜୁରୀ ମୁଁ ଦେବି। ନାରାୟଣ ବେଶରେ ଜମା ଅବଧର୍ମ କରିପାରିବେନି। ଆପଣମାନଙ୍କ ପାଇଁ ହିନ୍ଦୁ ଧର୍ମ ଆଜି ଖରାପ ଅବସ୍ଥା ଗଲାଣି, ଜାଣିଛନ୍ତି? ସସମ୍ମାନ ପୋଷାକ ଓହ୍ଲାନ୍ତୁ। ନାରାୟଣଙ୍କର ସବୁ ପୋଷାକ ଏଠି ସସମ୍ମାନ ମୋ ନାମାବଳୀ ଉପରେ ଓହ୍ଲାନ୍ତୁ।
କଲେଜ ବା।
ମଜାକ ବନେଇ ରଖିଛନ୍ତି ଆପଣମାନେ ପୁରା। ହଁ, ବାନ୍ଧନ୍ତୁ, ମୁଣ୍ଡରେ ମାରନ୍ତୁ, ରଖନ୍ତୁ ସେଇଠି, ରଖନ୍ତୁ। ସେ ମତେ ଜୁହାର ଦରକାର ନାହିଁ।
ହଉ ସାର୍,
ନା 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 ଭାଇ, ଭୁଲ କଥା। ରଖନ୍ତୁ ସେଇଠି, ରଖନ୍ତୁ ସେଇଠି, ରଖନ୍ତୁ ଆପଣ।
ହଁ, ନେଇକି ସାର୍ ପଳେଇବି ସାର୍।
ନା ନା, ଆପଣ ରଖନ୍ତୁ କହିଲେ ନା, ସେଇଠି ରଖନ୍ତୁ।
ଗୋଟେ ପଲିଥିନ୍ ଦେ, ପଲିଥିନ୍ ଦେ।
ହଁ, କିଏ ଠିଆ ହେଲେ? ଆପଣ ନାଁ ପରିଚୟ କୁହନ୍ତୁ,
ଗୋଟେ ପଲିଥିନ୍ ଦେ, ବଡ ପଲିଥିନ୍ ଦେ।
ଆପଣ ନାଁ ଗାଁ ପରିଚୟ କୁହନ୍ତୁ, ବାପା ନାଁ କୁହନ୍ତୁ।
ସାର୍, ଆମ ଘର ଭଦ୍ରକ।
ଭଦ୍ରକ, ମୋ ଘର ଭଦ୍ରକ ଆଜ୍ଞା, ଚରମ୍ପା ମୋ ଘର। କୁହନ୍ତୁ।
ବର୍ଷକୁ ଥରେ ଆସୁ ଆଉ ବହୁରୂପୀ ଏଟା ଗୋଟେ ଜେଜେବାପା କରୁଥିଲେ, କଳା ଗୋଟେ ବଞ୍ଚେଇକି ରଖୁ।
ଆପଣ ଅଲଗା ବେଶ ନେଉନାହାନ୍ତି, ଭାଲୁ ବେଶ ନେଉନାହାନ୍ତି, ସିଂହ ବେଶ ନେଉନାହାନ୍ତି।
ସାର୍, ଆରଥରକୁ ଆସିବୁ,
ଆପଣ ଭଗବାନ ନାଁରେ କିଏ କହିଲା ଏମିତି ମଜାକ ବନେଇବା ପାଇଁ?
ଆରଥର ଆସିବୁ, ଜୁକେର ଫୁକେର ହେଇକି ଆସିବୁ ବର୍ଷକୁ ଥରେ।
ହଁ, ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ ସମସ୍ତଙ୍କୁ, ପୁରା ହିନ୍ଦୁ ଧର୍ମକୁ, ଦେବତାଙ୍କୁ ଭୁଲ ମାଗନ୍ତୁ।
ସାର୍, ମୋର ଭୁଲ। ହଉ ପ୍ରଭୁ, ମତେ ଭୁଲ ହେଇଛି, ମୁଁ ଆଉ ଅଭ୍ୟାସ କରିବିନି, ଶିବ ଫିବ ହେଇକି ଆଉ ହେବିନି, ଏଥର ଅସୁର ଫସୁର ହେଇକି ଆସିବି।
ଧନ୍ୟବାଦ।